କାହିଁକିନା ଆଜି ତ ରବିବାର, ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି। କାହିଁକିନା ଯେହେତୁ କୋଭିଡ଼ର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥାବଳୀ ଅନୁସାରେ ଶନିବାରକୁ ବନ୍ଦ କରାଯାଇଥିଲା ଭକ୍ତମାନଙ୍କ ପାଇଁକା ଏବଂ ପ୍ରତି ରବିବାର ଦିନ ବନ୍ଦ ରହି ଆସୁଥିଲା। ଏବଂ ବନ୍ଦ ରହିବାର ପଛରେ କାରଣ ହେଉଛି, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେ ମନ୍ଦିରକୁ ଭିତରର ସାନିଟାଇଜ୍ କରାଯିବ ଏବଂ ବାହାରରେ ବି ସାନିଟାଇଜ୍ କରାଯିବ। ମୁଁ କ୍ୟାମେରା ପର୍ସନ ଗୋପାଳ କହୁଛି, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଶ୍ରୀମନ୍ଦିରର ଭିତରର 22 ପାହାଚ ବି ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ବାହାର ବେଢ଼ା ବି ମଧ୍ୟ ସାନିଟାଇଜ୍ କରାଯାଇଛି। ଅପର ପାର୍ଶ୍ୱରେ ଆପଣଙ୍କର ଅଗ୍ନିଶମ ସେବା ଗାଡ଼ି ବି ମଧ୍ୟ ରହିଛି। ସେମାନେ ସବୁ ବର୍ତ୍ତମାନ ଏଇନେ ତାଙ୍କର କାମ ସିଂହଦ୍ୱାର ସମ୍ମୁଖରେ ସରିଲା, ଅନ୍ୟ ଦ୍ୱାରମାନଙ୍କୁ ଯିବାର, ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଏଇସବୁ ଦ୍ୱାରକୁ ଯିବାର କାର୍ଯ୍ୟକ୍ରମ ସେମାନଙ୍କର ରହିଛି। ତା ଆଗରେ ଯେଉଁ କିଓସ୍କ ଗୁଡ଼ିକ ରହିଛି, ସେଗୁଡ଼ାକୁ ବି ମଧ୍ୟ ସବୁ ବାରିକେଡ଼ ଯେଉଁ ହୋଇଛି, ଭକ୍ତମାନେ ଆସନ୍ତି ତା ଭିତରେ ବି ମଧ୍ୟ ତାକୁ ବି ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଯେଉଁ ରହିଛି ତାକୁ ବି ମଧ୍ୟ ସାନିଟାଇଜ୍ କରାଯାଇଛି, ବିଶୋଧନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ହେଉଛି ନୂଆ SOP, ନୂଆ ବ୍ୟବସ୍ଥାବଳୀ ଆସିବ। ତାକୁ ଯେଉଁ ଭକ୍ତମାନେ ଆସିବେ, ଆସନ୍ତା କାଲିଠାରୁ ଯେଉଁ ସପ୍ତାହ ଆରମ୍ଭ ହେବ, ସେ ସପ୍ତାହର ଶନିବାର ରବିବାର 2 ଦିନ ଧରିକିରି ଭକ୍ତମାନଙ୍କ ପାଇଁ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ ଏବଂ ଶନିବାର ରବିବାର 2 ଦିନ ଯାକ ସାନିଟାଇଜ୍ କରାଯିବା ପାଇଁକା ବ୍ୟବସ୍ଥାବଳୀରେ ହେଉଛି। ଏବଂ ଯେଉଁ ଭକ୍ତମାନେ ରାଜ୍ୟ ବାହାରୁ ଆସିବେ, ସେମାନେ ସେମାନଙ୍କର କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର ଯେଉଁମାନେ ଭ୍ୟାକ୍ସିନ୍ ନେଇଥିବେ, ଟୀକାକରଣ କରିଥିବେ, ଦୁଇଟି ଯାକ ଡୋଜ୍ ନେଇଥିବେ, ସେମାନେ ଦେଖେଇବେ ଏବଂ ସେମାନଙ୍କର ପରିଚୟ ପତ୍ର ବି ଦେଖେଇବେ। କାହିଁକିନା ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁକା ତିନୋଟି ଲାଇନ୍ର ଗୋଟେ ଲାଇନ୍ ରଖାଯାଇଛି, ଆଉ ତିନୋଟି ଲାଇନ୍ ଓଡ଼ିଶା ଲୋକମାନଙ୍କ ପାଇଁକା ରଖାଯାଇଛି। ଚାରୋଟି ଲାଇନ୍ରେ ଲୋକଙ୍କୁ ଛଡ଼ାଯିବା ପାଇଁକା ବ୍ୟବସ୍ଥା କରାଯାଇଛି। ତ ଯେଉଁ ନୂଆ SOP ଆସିବ, ତାକୁ ଆଗକୁ କିଭଳି ଭାବରେ ଠିକ୍ ଭାବରେ ପରିପାଳନ କରାଯାଇପାରିବ, ସେଥି ନେଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କୋଭିଡ଼ ସଂକ୍ରମଣ ହାର ବୃଦ୍ଧି ପାଉଛି, ସେଥି ନେଇକରି ମଧ୍ୟ ସେବାୟତମାନଙ୍କର ସୁରକ୍ଷା ଲାଗି ବି ମଧ୍ୟ RT-PCR test କରାଯିବ ଏବଂ ସେମାନଙ୍କ ସହିତ ବି ମଧ୍ୟ ତାଙ୍କୁ କିଭଳି ଭାବରେ ହୋମିଓପାଥିକ୍ ମେଡ଼ିସିନ, ଇମ୍ୟୁନିଟି ପାୱାର ବଢ଼ିବା ପାଇଁକା ତାଙ୍କୁ ଦିଆଯିବ। ଆଉ ଯେଉଁ କୁମ୍ଭ ମେଳାକୁ ଯାଇଛନ୍ତି, ଯେଉଁ ସେବାୟତମାନେ ସମସ୍ତେ ଯାଇଛନ୍ତି, ସେମାନେ କେମିତିକା ପୁରୀ ଆସିବା ପୂର୍ବରୁ ତାଙ୍କର କେମିତିକା ତାଙ୍କର ଡିଟେକ୍ସନ୍ କରାଯାଇକରି ସେମାନଙ୍କର ପରିବାରକୁ ନ ଆସିବା ସେମାନଙ୍କର ଟେଷ୍ଟ କରାଯିବ, କ୍ୱାରେଣ୍ଟାଇନ୍ ରଖାଯିବା ପାଇଁକା ରାଜ୍ୟ ସରକାର ବି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯେଉଁ କୁମ୍ଭ ମେଳାରେ ଯେଉଁ ଆସିବେ, କାହିଁକିନା ବହୁତ ଲୋକ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି।